ଜ୍ୱର ମାପିଲା ବେଳକୁ 103 ଜ୍ୱର। ତ ଲାଷ୍ଟ ଲକ୍ଷ୍ମୀ ତାକୁ ଟିକେ ପାଣି ପଟି ଦେଉଛି ମୁଣ୍ଡରେ। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପ୍ରଥମେ ତ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଭିଡ଼ିଓ ଟିକେ ସେୟାର କରିବା ପାଇଁ ବିଲକୁଲ ବି ଭୁଲିନି। ଆପଣ ଦେଖନ୍ତୁ ଆଉ ସମସ୍ତଙ୍କୁ ବି ଦେଖାନ୍ତୁ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସକାଳୁ ସକାଳୁ ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଦେଖିପାରୁଥିବେ, ଭାଉଜ ଆମର ଛୁଆ ଲାଗି ଯାଇଛନ୍ତି ରୁଟି ପ୍ରସ୍ତୁତ କରିବାରେ। ତ ଜାଣିଥିବେ, ସବୁଦିନ ଆମେ ସକାଳୁ ରୁଟି ହୁଏ। ତ ଆଜି ସେଇ ରୁଟି ଆଉ ତରକାରୀ ଦେଖ, ଆଳୁ ତରକାରୀ ଦେଖିଛ। ମୁଁ ନ ଦେଖିକି କହିଦେବି ଆଳୁ ତରକାରୀ ହେଇଛି, କାହିଁକିନା ଆମର ସବୁଦିନ ସେଇ ଆଳୁ ତରକାରୀ ହୁଏ।
ସବୁଦିନ କିନ୍ତୁ ଖାଲି ମଟର ତରକାରୀ ହେଇଥିଲା।
ଖାଲି ମଟନ ତରକାରୀ ହେଲା।
ମଟର, ମଟର।
ମଟର ଧର ଆଳୁ ପଡ଼ିଲାନି କି?
ହେଲେ ମଟର ପଡ଼ିଲା ନା।
ମାନେ ଆଳୁ ଛଡ଼ା ଆମ ଘରେ ଆଉ କିଛି ହଉନି, ସବୁ ଆଳୁ। ଆଳୁ କିଲୋ 40 ଟଙ୍କା ହେଲାଣି, ତମେ ଖାଲି ଆଳୁ ରାନ୍ଧୁଛ।
ସମସ୍ତେ ଖାଆନ୍ତି।
ସମସ୍ତେ ଖାଆନ୍ତି, ହଁ ନା? ଆଉ ଦେଖ, ଭାଉଜ ଆମର ରୁଟି ଥିବା ଗୋଲ ଗୋଲ କଲେଣି। ଆଗରୁ ହଉଥିଲା ନାଇଁ, ବଢ଼ିଆ ଗୋଲ ଗୋଲ କରିଦେଲେ।
ହଉନି।
ହଉନି ନା? ହଁ, ହଉଛି ଠିକ। ହଁ, ହେଇଛି ହେଇଛି। ମାନେ ସେ କରିକି ସେ କହୁଛନ୍ତି ହେଇନାହିଁ, ଦେଖିଛ? ସେ କହୁଛନ୍ତି ଆଉ ଟିକେ ନା, ହେଇଛି ହେଇଛି ବା, ମୁଁ କହିଲି ସେ ଆଉ ଟିକେ ପ୍ରଶଂସା ପାଇବେ ବୋଲି କହୁଛନ୍ତି।
କହୁଛ ହଉନି। ମୋଟା ହେଇଯାଉଛି।
ସେ ହେଇଛି, ଦିଅ। କେତେଥର ତାକୁ ଉଠଉଛ ପକଉଛ?
ଏପଟେ ପତଳା ହେଇଛି, ଏପଟେ ମୋଟା ହେଇଯାଇଛି।
ଓହୋ, ହଁ, ଟିକେ ହବ। ହଉ, ଆଉ ଚାପୁଛ ନା ଏରାକ ପୁର ଯେମିତି ଚାପ।
ଏଇଟା ପୁରୀ ସିନା ଚାପି ହଉଛି, ଏଇଟା ଚାପି ହଉନି।
ହଁ, ସେଟା ଚାପି ଦିଅ କିସ ପାଇଁ?
ସେଟା ନ ଚାପିଲେ ମତେ ଭଲ ଲାଗେନା। ହୁଏ ନା, ଏଇଟା ଗୋଲ ହଉନି।
ହଁ।
ଏଇଟା ବେଲି ଦଉଛି, ସେଟା ତେଲ ମରିଲେ ଖସି ଯାଉଛି।
ଆକ୍ଚୁଆଲି ଭାଉଜ ଯେତେବେଳେ ପୁରୀ କରୁଥିଲେ ଦେଖିବ, ସେମିତି ଚାପୁ ଦିଏ ହାତ, ମାନେ ତାର ଗୋଟେ ଅଭ୍ୟାସ ହେଇଯାଇଛି, ସେ ହାତ ନ ମାରିଲେ ପୁରା ସେ ପୁରୀ ମୁଟେ ବେଲିବେନି। ଆଉ ଦେଖ କେତେ ସୁନ୍ଦର ଭାବରେ ଦେଖ, ଏବେ ବେଲୁଛନ୍ତି ରୁଟି। ଆଉ ଚାଲନ୍ତୁ, ଭାଉଜ ତାଙ୍କର ଟିକେ ରୁଟି କରିସାରନ୍ତୁ। ହେଇ ବେ ଛାଇ ବାପା, କି ଇଚ୍ଛା କରୁଛ? ପାଣି ପିଉଛ? ପାଣି ପିଉଛ? ବାବା ପଡ଼ିଗଲା। ଉଠି ପଡ଼, ଉଠି ପଡ଼, ପଡ଼ିଗଲୁ। କାଟିଲା ନା ବାବା? କାଟିଲା ନା? ନୁଙ୍କୁଡ଼ା ବସିବାନି ଠିକ୍ ସେ। ଛିଡ଼େଇଦେଲା, ଛିଡ଼େଇଦେଲା। କିଛି ହେଲା? କାଟିଛି। ଆକ୍ଚୁଆଲି ଭାରି ଜୋରେ ପଡ଼ିଗଲା ତଳେ। ବାପା ବାଜିଲା ନା? ଏଁ ବାପା ବାଜିଛି। ମା କାଇଁ? ମା କାଇଁ? ଏଁ କିଛ ମା କାଇଁ? ମା ଛାଡ଼ି ଦେଇଛି। ହଁ, ମା ଛାଡ଼ି ଦେଇଛି ନା? ହଁ, ହଉ ନା। ହଉ ତ ନାଚି ଟିକେ, ନାଚି ଦିଅ, ନାଚି ଦିଅ। ଢେଇଚିକି ଢେଇଚିକି ଝୁଲି ଝୁଲି ଛାଇ ବାପା ଝୁଲି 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 ଝୁଲି। ତା ଝୁଲା ଷ୍ଟାର୍ଟ ହେଲା। ବାବା ଝୁଲି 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 ଝୁଲି, ଇଲୋ ବାବା, ଇଲୋ ବାବା। ସେ ଷ୍ଟଣ୍ଟ କରି ଦେଖିବ ସବୁ। ଯଦି ଝୁଲି ଦିଅ। ହଁ, ଝୁଲି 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 ସାଇ ବାପା ଝୁଲି ଝୁଲି ହାତ ଝୁଲି। ହଁ, ଓ ଓ ଓ, ପଡ଼ି ହଉଛି ବହୁତ ଗାଧେଇକି। ଆକ୍ଚୁଆଲି ଆଜି ସେ ଷ୍ଟ୍ରଙ୍ଗ ହେଇପାରିଲାନି। କିଛି ହେଲା? ଆଉ କିଛି ହେଲା? କିଏ ହେଲୋ? ବାବା କହିଦେ, ବାବା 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 ବାବା। ମାମା କହିଦେ, ମାମା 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 କହିଦିଅ। ବାବା ମୋଟେ ଛୁନୁଟା କହୁନି, ଟିକେ କହିଦିଅ, ବାବା କହିଦିଅ, ବାବା। ଆକ୍ଚୁଆଲି ତାର ସରିଗଲା କଥାବାର୍ତ୍ତା, ସେ ଯେତିକି କହିବା କଥା କହିଦେଇ ପଳେଇଲା। ଆଉ ଦେଖ ଆମ ବବୁଲି ଦେଖ। ତ ବବୁଲି ଆମର ଛୁଆ ବସି ଯାଇଛନ୍ତି ତାଳ କାଢ଼ିବାରେ। ମାନେ ବିଲେଇ କରିନି, ଏତେ ପିଠା ଖାଇବା ନିଶା ଯେ ମାନେ ସକାଳୁ ଉଠିକି ଗଛକୁ ତ ତାଳ ଆଣିକି ତାକୁ ଛଡ଼େଇକି ତାଳ କାଢ଼ିଲାଣି। ତାଳ କାଢ଼ତେ କାଢ଼ତେ ଏଠି ମୂର୍ତ୍ତି ପକେଇଲାଣି, ଏଠି ମୂତ ଗୁଡ଼ା ବହିଗଲାଣି ଏଠିକି। ମାନେ ମୂର୍ତ୍ତି ପକେଇଛ ତ ନା ଏଇ ପୁରା। ଆଉ ମୁତିଲୁ? ଆଉ ଦେଖ କେତିକି କାଟିଛୁ ଦେଖିଆ। ଭଲ ନା ମେଞ୍ଚେ? କେତେ କଷ୍ଟ କରିକି ଏତିକି କାଟିଛ ତମେ। କେତେ ତୁ କାଢିକି ଉଠିବୁ ତାକୁ?
2, 3, 4, 5।
ମାତ୍ର ସେ ଚାରିଟା ମଞ୍ଜ କାଢିଛି।
ହଁ।
ଆଉ ଆମ କାକିକି ଦେଖ, ଛୁଆଟା ସେଠି ବିଚାରା ଏଠି କଷ୍ଟ କରୁଛି, ଏଠି ମା ଏଠି ବସିକି ଏଠି ଖାଲି ଚାଳ ଚୁଲି ଜାଳୁଛି।
ମୁଁ ଏଠି ଭାତ ରାନ୍ଧୁଛି।
ତ ଜାଣ ଏଠି ସେ କାଟିଦବ ସେ।
ହାତ ବଥା କରୁଛି, ଗୋଟେ କାଟିନି ହାତ ବଥା କରୁଛି।
ଦେଖ, କଷ୍ଟ କରିବେନି କେହି, କିନ୍ତୁ ବବୁଲି ଆମର ସବୁ କଷ୍ଟ କରିବ, କିନ୍ତୁ ଛୁଆଟା ଆମର କମ୍ ଖାଇବ। ବାୟା ପାଗଳା ହେଇଗଲାଣି। ଆକ୍ଚୁଆଲି ଏଇଟା ଗୋଟେ ଖୁସି। ଆମେ ଯେତେବେଳେ ଛୋଟ ହେଇଲୁ, ସେଠି ମା କହିବୁ, ତୁ କାମ କର, ତୁ ଯାହା କର କି ନ କର, ମୋତେ ପିଠା କରିକି ଦେ। ମାନେ ପୁଣି ଆମେ ନିଜେ ଆଉ ସତ କଥା।
ବନ୍ଦ କରିଦିଏ। ଛୁଆବେଳେ।
ନିଜେ ଆଣିକି ହେମଦସ୍ତାରେ ଚାଉଳ କୁଟିକି ତାଳ କାଢ଼ିକି ପିଠା କରିକି ଦବ ମା, ଆମେ ଖାଇବା।
ସମସ୍ତେ ଦିନେ ଦିନେ ଗୋଟେ ଖାଇବା।
ବୁଲିବାର ପାଠ ପଢିବାର ଗୋଟେ ଟାଇମ୍ ଅଛି।
ଗୋଟେ ଟାଇମ୍ ଅଛି, ଠିକ ବା।
ଆମେ ଅବଶ୍ୟ କରିପାରୁନେ।
ହଁ, ଆଉ ଆମେ ଭାବୁଛେ ଆମେ ପୁଣି ସେ ଛୋଟ ହେଇଯାଆନ୍ତେ, ପୁଣି ଆମେ ସେରକମ ଯେରକମ ବୁଲୁଥିଲେ, ଟେନସନ୍ ଥିଲାନି ଜୀବନର କିଛି। ଏବେ କିନ୍ତୁ ବହୁତ ଟେନସନ୍। ଆଉ ଛୋଟ ଯେତେବେଳେ ହେଇଲୁ, ସେତେବେଳେ କହିଲୁ ବଡ଼ କେର ହବୁ, ବଡ଼ କେର ହବୁ, ବଡ଼ ହେଲେ ଭଲ। କିନ୍ତୁ ଏବେ ଆମେ ଭାବୁଛେ ଛୋଟ ଥିଲୁ ଭଲ ଥିଲୁ। ଏ ବବୁଲି ଭଳିଆ ଆମେ ଏମିତି କେତେ କାମ କରୁଥିଲୁ, ଖାଉଥିଲୁ। ବବୁଲି ହେଲା ନା?
ମୁଁ ସେଇଥିପାଇଁ ବବୁଲି କହୁଛି, ତୁ ବଡ଼ ନା।
ହଁ, ଆକ୍ଚୁଆଲି ବବୁଲି ଆମ ଘରର ବୁଢ଼ୀ, ବୁଝିପାରିଲ? ଆମ ବୁଢ଼ୀ ସିଏ ତ କିଛି କରିବନି, ଇଏ ହେଉଛି ଆମ ଘରର ବୁଢ଼ୀ, କରିବ କା?
ବୁଢୀ ସହିତ ପୁଅର ବୁଢୀ ସହିତ ତୁଳନା କରିଦେଲୁ।
ହଁ, କାମ କର। ଦେଖ, ବୁଢ଼ୀ ବାଡ଼ି ଯେମିତି କାଢ଼ନ୍ତି ତାଳ, ସେ ସେମିତି ତାଳ କାଢ଼ିବ ବସିକି। ତାକୁ ଝିଅ ଛୁଆ କାମ କରତେ କହିବେ, ସେ ସବୁ କରିଦେବ। ହୁଁ। ଉଫ୍, ଉଫ୍, ରହୁଯା, ପାଗେଲା ପାଗେଲା ହେଇଛି। ପିଠା ଖାଲି ତା ଦେଖାଯାଉଛି ପିଠା।
ହାତ ବଥା କରିବା ପା।
ଉଠେଇବାରେ ରାତି ବେଳକୁ ହାତ ଧୀରେ ଧୀରେ ଘଷୁନୁ। ମାତ୍ର 5ଟା ମଞ୍ଜ ବାହାରିଛି, ଆହୁରି କେତେ ଅଛି ସରିବ ନା ବୋଲେ।
ପାଞ୍ଚଟା ତାଳ ଆଉ ଯାହା ମଞ୍ଜି।
କାନି ଆସିକି, କାନି ଆସିକି।
କାନ
ମୋ କଥାବାର୍ତ୍ତା କରୁଛୁ ଚୁଲି ଜାଳି।
ଭାତ ରାନ୍ଧୁ ବାପା।
ହଁ, ଚାଲ ଯିମି।
ହଁ, ଭାତ ରାନ୍ଧ। ସିଏ କାକି ଏଥିରେ ଆସିବେ।
ମୋର କରିବି, ମୁଁ ଗୋଟେ କରିଥିଲି, ହାତ ବଥା ଗଲାଣି।
କାକି ଡାଇରେକ୍ଟ ମନା କରି ମୋର କରିବିନି।
ମୁଁ ଗୋଟେ କରିଥିଲି, ହାତ ବଥା ପୁରା। ମୋର ପାରିବି, ମୋର ଖାଇବିନି, ମୋର ଏତେ କଷ୍ଟ
କରିବି, ତୋର ଖାଇବୁ, ତୋର କର।
ମୁଁ ନିଜେ ଉଠୁନି, ରୁଟି କରି ଖାଇମି ରୁଟି।
ନିଶା ଗୋଟେ। ଆଉ ସେ ଆଜି ପିଠା ଖାଇବ ମାନେ ଖାଇବ, ଆଜି ସେ ଖାଇବ।
ଦେଖ।
ଉଛୁଣିଆ ଖାଇବ। ଆଉ ଦେଖିପାରୁତେ, ମାଆକୁ ଆଜି ସେରା ପନିପରିବା ଦେଇ ଦେଇଛନ୍ତି କାଟିବା ପାଇଁ। ମାନେ ଭିଲି କରିନି, ମୋ ମା କେତେ କାମ କରି କରି ଆଇଲାଣି, ତାପରେ ଦେଖ ପନିପରିବା କାଟି ଦେଇଛନ୍ତି ବୋଉମାନେ। ହେଁ? କିସ ସବୁ ତମେ କରୁଛ? ହେଁ, ମୋ ମାଆକୁ ପନିପରିବା କାଟି ଦଉଛ? ହେଁ?
ମୁଁ ଛଡ଼େଇ କରୁଛି ମୋ କାମ।
ହଁ, ଗୁରୁ ଗୁଆ ଯୋଉ କାଟି ଦିଅନ୍ତେ।
ଧନ୍ୟ।
ତୁ ଯୋଉ ସେଇଟା ପଇସା ଗୋଟେ ଦେଇ ଦିଅନ୍ତୁ ବୋଉମାନଙ୍କୁ, ସେ କରିଦିଅନ୍ତେ।
ପଇସା ଦଉଛି।
କାଇଁ ଦଉଛୁ କାଇଁ?
କୁରକୁରି ଆଣି ଦେଇଛି କାଲି।
ଗୁରୁ କରି ତୁ ପଇସା ଦଉନୁ।
ପଇସା କିସ ହବ ତାଙ୍କର?
ଏ ପଇସା ଦେଲେ ସିନା କାମ କରିବେ।
ପଇସା କିସ ହବ ତାଙ୍କର? କଣ ଖାଇଲେ ପିଇଲେ ଘର।
କେତେ ସକମରି କାମଟା କଥା କହିଲା କହିଲେ, ମୋ କାମଟା ଯଦି କରିଦିଅନ୍ତେ କେତେ ବଢିଆ ହୁଅନ୍ତା। ତ ପଇସା ଯଦି ଦେଇ ଦିଅନ୍ତୁ, ସେ ବଢିଆ କରିଦିଅନ୍ତା।
ପଇସା କିସ କରିବେ ବୋଉମାନେ?
ଆଉ କିସ କରିବା? ହଁ, ପଇସା ଦବନି।
କହୁଛି ଚାବି ମା ରଖିଛି ଆଉ ମୁନ୍ଦା ପକାନ୍ତୁ।
ଏ କ'ଣ କରୁଛି ଜାଣିଛ ନା? ଆଉ ଚାବି ଖୋଲାନି ଗଡରେଜ, ପୁରା ଚାବି ପଡ଼ିକି ରହୁଛି ଶୁଣିଆ, ଚାବି ପାଇବନି ଦେଖିବ ଗଡରେଜ। ଆଗରୁ ଖୋଲା ଥିଲା, ଯେବେଠୁ କ୍ଷୀର ଦଉଛି ଗାଈ ସେବେଠୁ ଗଡରେଜ ଚାବି ପଡୁଛି।
ଆଚ୍ଛା କହନି, ଏ ସତ କଥା କଥା, ଛାତିରେ ହାତ ରଖିକି ମାଳ ପକେଇକି ଚାବି ଗାଡ଼ି କେଠି ତମେ ଜାଣିନ?
ହଁ, ଛାତିରେ ହାତ। ଜାଣିଲେ କି ସାଲା ସେ ଜାଣିଲେ ସିନା ଆମେ ଜାଣିବା।
କଣ ହେଲା, ତମେ ରଖିଦେଇଛ ଚାବି?
ହଁ।
ଚାବି ରଖିଛି, ତୁ ଖୋଲୁନୁ।
ଗେଟ୍ ଖୋଲୁ ତୁ ବା ଯେ ଅନଉଛୁ କିଏ କେତେ ଖୋଲିଲା ଦେଖିଲି।
ଆଉ ଖୋଲିଲା ଦେଖିବି ନା କିସ କଲେ ନ କରେ।
ନା, କିନ୍ତୁ ମତେ ବହୁତ ଦୁଃଖ ଲାଗୁଛି, ମୋ ମାଆକୁ ଏରା ବାଇଗଣ ଦଉଛନ୍ତି କାଟି।
ଏପଟେ କହୁଛୁ, ସେପଟେ ଗଳେଇ ପକଉଛୁ।
ହଁ।
ତୁ ପଳାନି ଦି ମୁଣ୍ଡିଆ ସାପ।
ଦେଖ କେତେ କଷ୍ଟ କରି ଦେଖ ମୋ ମା କାଟି।
ଦି ମୁଣ୍ଡିଆ ସାପ।
ଆଉ ବୋଉମାନେ ଦେଖ ସବୁ ବୁଲୁଛନ୍ତି, ଏଠି ଗୋଟେ ବୋଉ ବୁଲୁଛି, ଆଉ ଗୋଟେ ଦେଖ ବୋଉ ଏଠି ଦେଖ। ଆଉ ଦେଖିପାରୁଥିବେ ଏପଟେ ଲାଗିଯାଇ ଲକ୍ଷ୍ମୀ ଆମର ମାଛ ଭାଜିବାରେ। ଆକ୍ଚୁଆଲି ଆଜି ମା ହେରିକା ମାଛ ଖାଇବୁନି, ଖାଲି ମୁଁ ଆଉ ବାବା ଖାଇବୁ। ତ ସେଥିପାଇଁ ଖାଲି ଆମର ଏତିକି ମାଛ ଭଜା ହେଇଛି। ଆକ୍ଚୁଆଲି ଶିଳା ମାଛ କାଲି ନେଇକି ଆସିଥିଲୁ, ତ ଶିଳା ମାଛ ଭଜା ହେଉଛି। ଆଉ ଫ୍ରେଣ୍ଡ ଜାଣିଥିବେ, ଆମ ଗଢ଼ିଆରେ ଅଧେ ମାଛ କାଢ଼ି ଦେଇଥିଲୁ, ତ ଆହୁରି ଅଛି ଆଥରେ ମାଛ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆମ ଗଢ଼ିଆରେ ମାଛ କାଢ଼ି କାଢ଼ି ହେଇଗଲେଣି। ଆଗ ଅପେକ୍ଷା ଏବେ ଆହୁରି ବଡ଼ ହେଇଗଲେଣି। ଦେଖ, ଏବେ ଦାନା ନେଇକି ଯିବି, ପକେଇବି, ଦେଖ କେମିତି ଉଠେଇ ଧରିକି ଉଠେଇ। ତୁ ଆ।
ମୁଁ ଯିବିନି ସେଠିକି।
ଆସୁନୁ, ଦେଖିବୁ କେନ ମାନେ ଆଜି ଆସି ଭାଡ଼ା।
ନା ନା ନା, ମୋ ଦରକାର ନାହିଁ, ମୁଁ ଯିବିନି, ମୋର ଏଇଠି ବସିବି।
ଆଉ ଟିକେ ଆଉ ଦେଖ, ଇଏ ଆଇଲା ଦେଖି ବୋଲି ଚିଙ୍ଗୁଡ଼ି ଅଧା ବାଟରେ ଗଳି ପଇଲା।
ମୁଁ ଜାଣିନି, ମୋ ଦେଖୁନା କିନ୍ତୁ ଖବର।
ଡର ମାନେ ପ୍ରବଳ ଡର, ଆ ଦେହରେ ଯିବ ଡର ଲାଗୁଛି ତାଙ୍କୁ। ଆଉ ଦେଖ, ଆଉ ଜଣେ ଆଉଛି ଦେଖ ଦେଖ। ହଁ।
ନା ନା, ମୋର ଆଉ ହଲେଇବ ନାହିଁ।
ବେ ନା, ହଲେଇବିନି, ଆସୁନୁ।
ଆଉ ମୁଁ ପହଁରା ଶିଖିନି, ମରିଯିବି।
ଆ ଯା, କିଛି ହବନି, ଆ।
ମୋର
ହଁ, ଧରା ପକେଇ ଯା। ଜୀବନ ଆଜି ପ୍ରଥମ ଥର ପାଇଁ ସେ ଚଢିଛି ଭାଡ଼ା ଉପରେ। ନା, ହଲିବନି ଏଟା।
ମୋ ମୁଣ୍ଡ ଘୁରେଇବ, ମୁଁ ଯିବି ନାହିଁ।
ଏ ମୁଣ୍ଡ ଘରେ ଆ, କିଛି ହବନି, ଆ।
ନା।
କିସେ?
ମତେ ଦିଅ।
ଆସୁନି ଏଇଠିକି ଆ।
ନା ନା, ମୁଁ ଏତେ ବାଟ ଯିବିନି।
କିସେ ଯିବନି?
ନା, ମୁଁ ମରିଯିବି, ତମେ ଦିଅ ନା ନା ନା।
ହେଲା କିସେ? ଏ ଯାହା କର, ମୋବାଇଲ ଫୋବାଇଲ ପକେଇବୁନି। ଧରି, ଏଠି ବସି ପଡ। ହଁ, ବସି ପଡ।
ମନୁ ମା, ମୁଁ ଜମା ଆସିବିନି।
ଆରେ ମାଛ ଉଠେଇବି ଦେଖ। ଏବେ ଦାନା ପଇଲା, ଦେଖ ଚିଙ୍ଗୁଡ଼ି ଉଠେଇବେ ସାଙ୍ଗେ ସାଙ୍ଗେ।
ମାନେ ଦାନା ପଡ଼ତେ ନାହିଁ, ସେ ସଙ୍ଗେ ସଙ୍ଗେ ପଳେଇ ଆସିବ ଖାଇତେ। ଦେଖ କେମିତି ଚିଙ୍ଗୁଡ଼ି ପଳେଇ, ଦେଖ ଦେଖ ଡେଉଁଛନ୍ତି ଦେଖ, ମାନେ ସଙ୍ଗେ ସଙ୍ଗେ ପଳେଇ ଆସୁଛନ୍ତି ଖାଇତେ ଦେଖ।
ପକେଇଦିଅ, ପକେଇଦିଅ, ସେ ଖା।
ତ ଚାଲନ୍ତୁ ଛାଡ଼ିଦେବା, ସେ ତାର ଖାଇସାରନ୍ତୁ। କି ଡର ଏ!
ଆମେ ଯିମି କେମିତି ବାହାରକୁ?
କେମିତି ଯିବୁ? ହଁ, ଦେଖ ଏଇଟା ବଇଛ ନ ଏ ଚାଲ ଉଠୁ।
ଆଲୋ ମା, ତ ମୁଁ ମୋ ରାଣ ପକେଇ ମରିଯିବି।
ମୁଁ କିଛି କରୁନି, ମୁଁ ତ କିଛି କରୁନି, ଚାଲ।
ମା, ମୁଁ ନା ନା, ମୁଁ ମରିଯିବି, ତମେ ରୁହନି।
ଚାଲୁ, ହଁ ଚାଲ।
ମୁଁ ଯିବି ନାହିଁ।
ତୁ ନ ଯା, ମୁଁ ମୋର ଯାଉଛି ତ ଥା ଏଇଠି।
ଏ ମୋ ରାଣ ପକେଇଛି।
ତୁ ପକା ଧର।
ମୋ ରାଣ ହଲାଉନି, ତମେ ଯାଇଛ କୁଆଡେ?
ଆଉଥରେ ଆଉଥରେ।
ତମେ ଯାଅ।
କି ଡର ହେଇଛ ନା, ମାନେ ଏଇଠି ଆସି କେତେ ଡର ଦେଖ ତାକୁ।
ମା, ତମେ ଯାଉନ, ମୁଁ ଏଠି ପାଦ ପକେଇନି କହୁଛି ଯିବିନି।
ତୁ ଆଗକୁ ଯା।
ନା, ମୁଁ ଯିବିନି।
ତ ଚାଲନ୍ତୁ ଦାନା ପକେଇଦବା। ଆଇଲେ ଦୌଡ଼ୁଛି। ଆଉ ଦେଖ ଚିଙ୍ଗୁଡ଼ି ଦାନା ଦେଖ କେଡ଼େ କେଡ଼େ, ଦେଖ ଟିକିଲି ଟିକିଲି ଦାନା।
ଆଉ ଦିନ ଆସିଲେ ତମେ
ଆଉ ଫେର ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ବାବା ଟିକେ ଦ୍ୱିପହରେ ଖାଇ ପିଇ ଟିକେ ଶୋଇଥିଲେ, ମୋ ମା ଆଖିରେ ଗଲାନି, ଯେମିତି ନ ଗଲା ଉଠେଇକି ଦେଖ ଆଜି ପୁଣି ଦେଖ, ପୁଣି କହିଛି ପହଁରା ତିଆରି କରିକି ଦେଇଦେ ବାବାଙ୍କୁ। ତ ବାବା ପୁଣି ତିଆରି କରୁଛନ୍ତି ପହଁରା। ଆଉ ସରିଲାଣି ନା?
ନା, ଏଗୁଡ଼ା ଗାଣ୍ଡି ଗୁଡ଼ା କାଟିବ ନା ସହନ।
ହଁ, ପୁଣି ସେ ବାବା ଘଣ୍ଟେ ବସିକି ପହଁରା ତିଆରି କରିକି ଦେଲା ପରେ ଯାଇ ଶୁଇବେ। ଦିନ ଗଡ଼ିଗଲାଣି। ତମେ କରୁଛ କା ଶୋଇପଡ଼ୁନ।
ଆଉ ଝାଡ଼ୁ ମାରି ପାରୁନାହାନ୍ତି।
ଓହୋ, କି ଚିନ୍ତା ଦେଇଛ ନା, ବାବାର ଅଧିକ ଚିନ୍ତା। ଆକ୍ଚୁଆଲି ମା ଠାରୁ ବାବାର ଅଧିକ ଚିନ୍ତା। କହିଦେଲା ବେଳକୁ ଖାଲି ସଙ୍ଗେ ସଙ୍ଗେ କାମ ହେଇଯାଉଛି। ଦେଖୁନ, ସଙ୍ଗେ ସଙ୍ଗେ କାମ ଦେଖ କରିବେନି କହିଲେ ଦେଖ ପୁଣି ବସିକି ପୁଣି କଲେ ଠିକ ଏମିତି ସାଇଜ ପ୍ରଥମେ।
ଏଗୁଡ଼ା ନ କାଟିଲେ ଭଲ ଲାଗିବନି ତା ଗାଣ୍ଡି।
ଓହୋ, ପୁରା ସାଇଜ କରାହବ।
ଆଉ
ବାବା ଯଦି ଏ ଝାଡ଼ୁ ଫାଡ଼ୁ କରି ବିକ୍ରି କରନ୍ତି ପଇସା ହୁଅନ୍ତା। ମୋ ମା ସେ ତ କୁଞ୍ଚ ସବୁ ବିକ୍ରି କରିଦେଉଛି, ଆଉ ସେ କେଠି ବିକ୍ରି କରିବେ ଦେଇକି ତାପରେ
ସବୁ କାଟି ତ ହବ, ଏଗୁଡ଼ା କାଟିଲା ପରେ ଯାଇ ପଡ଼ିବ।
ଶାନ୍ତିରେ ଟିକେ ଶୋଇଲେ ମୋ ମା ଶାନ୍ତିରେ ଶୋଇ ଦେଲାନି ବାବାଙ୍କୁ।
ଏଇ ଗାଣ୍ଡି ଗୁଡ଼ା ଏଗୁଡ଼ା ପରିସ୍ନା।
ଦେଖ ହଉ, ଗୋଟେ ସାଇଜ ହବ ସିନା।
ଆଉ ମୂଳଟା ନ ସାଇଜ କଲେ କେରେ ହବ?
ଏଇର ଖଟଉଛି ହେ ଘଣ୍ଟେ ରାନ୍ଧି ବାଢ଼ି ଦଉଛନ୍ତି ଖାଇଦେ ବାବାଙ୍କୁ କେତେ ଖଟ।
ଦେଖ ତା ଗାଣ୍ଡି ଗୁଡ଼ା କେରେ ହେଇଛି ଦେଖ।
ତାକୁ ସେ ସାଇଜ କରି କାଟି ନାହିଁ ମା, ସେଇଟା ପକେଇ ଦେଇଛି। ତ ଚାଲନ୍ତୁ ବାବା ସାଙ୍ଗରେ ତିଆରି କରିସାରିଲା ଝାଡ଼ୁ ତିଆରି କରିସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡ ଜାଣିଥିବେ ଜେଜେ ଯେଉଁ ନିମ ମଞ୍ଜି ଆଉ କରେଣ୍ଟ ସବୁ ଗୋଟେଇ ସବୁ ରଖିଥିଲା, ତ ଆଜି ପେଡ଼ି ନେଇଥିଲା। ଆଉ ସେ କେତେ ଖାଲି ତେଲ ନେଇକି ଆଇଛି। ଦେ ପେଡ଼ି ଆନେ, ପେଡ଼ିଆ ମୋତେ ଦେଇଦେ, ମୁଁ ନେଇଯାଏ। ଆମ
ନା ନା ନା, ପେଡ଼ିଆ ମୁଁ ଆଣିଛି ଗଛରୁ।
ଗଛର ଦବୁ? ଗଛରେ କିଏ ଖାଇବ?
ଗଛ ମୂଳରେ ଦେମି, ମୋର ଉପକାର ହବ।
ଗଛରେ ଦେଲେ ଉପକାର ହବ। ହେଲେ ଏଟା ଆମ ଗୋଢିଆରେ ପକେଇବା ଦେ।
ନା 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 ନା, ନାନୀ କହିଲା ରେ, ମୁଁ ଝାଟିଆ କହିଥିଲା ଆଣିତେ।
ହଉ।
ନାନୀ କହିଲା ଆଣିତେ।
ହଉ।
ମୁଁ ଆଣି ନାହିଁ ପେଡ଼ିଆ ସବୁ ଦି।
ମତେ
କିଏ ଆଣିବ ବୋହିକି? ମୋ ଏତିକରେ ମୋ ପାଣି ଆଣି ମୁଁ ଚାଲି ପାରୁନି ଆଜି ପଡୁନି ଗଛ ଆଡ଼ିକି।
ଏତିକିରେ ପାଣି। ଆକ୍ଚୁଆଲି ନିମ ତେଲ ହଁ କିଲେ ଦେଢ଼ କିଲୋ ଖଣ୍ଡେ ଅଛି। ଦେଖ ଦେଖାଉ ଦେଖ, ଏତିକି ପାଇଛି ନିମ ତେଲ। ଆଉ ଏଇଟା ହେଉଛି କରେନ୍ସ ତେଲ। ଆଉ ଗୋଟେ ତାର କି ତେଲ ଯାହା କହିଲୁ ଭୁଲିଗନି, କି ତେଲ ହେଲା? କରେନ୍ସ ତେଲ ଆଉ
ଜଡ଼ା ତେଲ ଆଉ ଗରମ ତେଲ।
ହଁ ଦିର ମିଶା ଅଛି ଆ ଦେହରେ।
ଅଧ କିଲୋ ଖଣ୍ଡେ ହବ କିନ୍ତୁ।
ଯାହାର ଦରକାର ଆସି ଜେଜେମା ତ ନେଇଯିବ। ଆଉ ସେ ଭାବିଥିଲେ 3-4 କିଲୋ ପାଇବ, ଦେଖିଲା ବେଳକୁ ତାର 1.5 କିଲୋ ପାଇଲା।
4 କିଲୋ ତେଲ ନିଶ୍ଚିତ ପାଇଥାନ୍ତି।
ହଁ, ମେସିନ୍ରେ ବାହାରିଲାନି।
ମେସିନ୍ ତାର ପିଏଲା ବୋଲି କହିଲା। ଆଉ ସେଇ ଯୋଉ କୁନ୍ତୁ କୁନ୍ତୁ ହଉଲା, କୁନ୍ତୁ କୁନ୍ତୁ ହଉଲା, କୁନ୍ତୁ କୁନ୍ତୁ ହଉଲା। ଗୁରୁବାର ଆଜି ନକି ଚାଲିଯିବ, ଗୁରୁବାର ନକି ଚାଲିଯିବ, ପେଡ଼ିବନି। ମୁଁ ଯିଏ କଷ୍ଟରେ ଢାଳିକି କନି ତାର କିଛି କେଠି କଲା କିଏ ଜାଣେ, ତାର ମେସିନ୍ ବାଲା ଜାଣେ ନା ମୁଁ ଜାଣେ।
ହଉ।
ଆଉ ମୋର ମେସିନ୍ ଚଲେଇବା ନା ମୁଁ ସେ ଜାଣିଛି ନା।
ହଉ, ସେ ଦେଇକି ମେସିନ୍ ପିଇଗଲା ତେଲ।
ମେସିନ୍ କାରବାର କିଛି ନା କହିଲା କହିଲା ପରା। ମୁଁ ଯେମିତି କହିନି ହେବେ ତେଲ କାଇଁ।
ହୁଁ।
କହିଲା ସେ ମେସିନ୍ ପିଇଗଲା, ମୁଁ କିସ କରିବି? ମୁଁ ସେଇ ଯୋଉ ମନା କରୁଥିଲି ଏତିକି ଏତିକି ମଞ୍ଜି ଭାଙ୍ଗିବିନି ବୋଲି।
ହଉ, ମେସିନ୍ ପିଇଗଲା ସବୁ।
ଏତିକି ଏତିକି ମଞ୍ଜି ଭାଙ୍ଗିବିନି ବୋଲି ମନା କରୁଥିଲି। ବଡ଼ ମେସିନ୍ ଆଉ ସେ ମେସିନ୍ ଶୁଖିଲା ମେସିନ୍ ଚାଲ ଟାଣିନେଲା, ପିଇଗଲା।
ମେସିନ୍
ଆଉ ମୁଁ
ମେସିନ୍ ଗୋଟେ ପାଟି ଅଛି ନା, ସେ ପିଉଛି।
ଆଣେ ତାର କିସ ରଖିଛି ତା ଭିତରେ ଜାଣିବ।
ହଁ।
ମେସିନ୍ ପିଇଲା ଯୋଉ କହୁଛି ଛୁଆ, ସତ କଥା ବେ। ଏତେ ନେଖା ଯୋଉ ପେଡ଼ିଆ କାଢୁନି ନା, ପେଡ଼ିଆ ଏପାଖର ଧାଡ଼ି ଧାଡ଼ିଆ ଅଛି, ସେ ଏପାଖର ଧାଡ଼ି ଧାଡ଼ିଆ ଅଛି।
ହଉ।
ତା ଭିତରେ ଏତେ ଏତେ ନେଖା ସବୁ ଏଇ ପେଡ଼ିଆ ଗୋଳିକି ରହୁଛି, ତେଲ ପେଡ଼ିଆ।
ସେଟା ସବୁ ରହିଯାଉଛି ଏଁ?
ରହିଯାଉଛି ତାର ଭିତରେ ନା। ସେ ଯେତେବେଳେ ମେସିନ୍ ଖୋଲିବ, ତାକୁ ପାଛିଆ ପାଛିଆ ହେଇ କାଢିବ। କାଢିକି ଅନ୍ୟ ଟାଇମରେ ସେ ମେସିନ୍ ଚଲେଇକି ସେ ତେଲକୁ ସବୁ ବାହାର କରିବ। ବାହାର କରିକି ରଖିକି ବିକିବ। ଆଉ ସେଇ ଯୋଉ ନା ପେଡ଼ିଆଟା ରହିଲା, ସେଟା ଅଲଗା ବିକ୍ରି କରିବ ନେଇ ବିଲରେ।
ନା, ଠିକ ଜାଣିଛ ଆଉ। ଆଜିକାଲି ମେସିନ୍ ବି ଗୋଟେ ପାର୍ଟି ହେଇଗଲାଣି, ଯାହାକି ସେ ତେଲ ପିଉ ସବୁ।
ତେଲଟା।
ହଁ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଟିକେ ଆସିଥିଲି ସମୁଦ୍ର ପାଖକୁ। ଆକ୍ଚୁଆଲି ଯାଉଛି ଏବେ ଟିକେ ଖଟି ପାଖକୁ, କାହିଁକି ନା ମାଛ ଆଣିବା ପାଇଁ କାଲି ଗୋଟେ ଜାଗା ଯିବାର ଅଛି, ତ ମାଛ କିଛି କିଣିକି ଆଣିବା। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମାଛ କେତେ କମ୍ ରେଟ୍ରେ ଆମର ଏଠି ମିଳୁଛି। ଖାଲି କଣ୍ଟିଆ।
କୋଇଲା ମାଛ କାଟିଥିଲ, ସେ କେଉଁଠୁ ବିକିଲା ମାଛ ଦେଖନି।
ଇଏ ଖାଲି ତ କାଳି କଣ୍ଟିଆ।
କଣ୍ଟିଆ, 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 କଣ୍ଟିଆ।
ଖାଲି କଣ୍ଟିଆ।
ବଞ୍ଚି ଯୋଉଟା
କହୁନ 400 କର। 400 ହେଲା, 400, 450, 450, 450, 500, 500, 600, 600, 650, 650, 650, 700, 700, 750, 750, 750, 750, 750, 750, 750, 750, 750, 1, 800, 800, 800, 800, 800, 800, 800, 850, 850, 850, 850, 850, 850, 850, 850, 850, 1, 1, 1050, 2, 1100, 1100, 1100, 1100, 1100, 1100, 1100,
ଭାରେ କଣ୍ଟିଆକୁ 11।
ଏଇଟା ସାଇଜ ଅଛି। ମାନେ ଦେଖ, ଏତେ ଗୁଡ଼ା କଣ୍ଟିଆ ମାତ୍ର 1000 ଟଙ୍କା ବିକ୍ରି ହେଇଗଲା।
200, 200, 200, 200, 200, 200 ଆଜ୍ଞା।
200 ଟଙ୍କା ଏତିକି ମାଛ। ହଁ ରେ, ଖାଲି ଚିଙ୍ଗୁଡ଼ି ଅଛି ଆଜି।
210 ହଉଛି।
ଦିଟାକୁ?
20, 220, 220, 220, 220।
ମନ ଖୁସି ବାଲ ବନେ ବିକିଦବୁ।
230, 230, 230, 230, 10 ଟଙ୍କା କାଟି।
କଟାଣି କେତେ?
230, 230, 240, 240, 240,
ଏ କର।
ଦେ ବଡ।
240,
ଆଉ ବଢେଇବନି।
ଏଇଟା ଫିଙ୍କି ଦବା କି ସାଲା I.
ଏ ହଁ, 230 ଟଙ୍କା, ଏତେ ଗୁଡ଼ା ହେଲାଣି ଆଉ 20-30 କିଲୋ ମାଛ, 20 କିଲୋ।
ଟ୍ରେ ଢାଲ।
ଆଉ ଫ୍ରେଣ୍ଡ, ଏବେ ଯେଉଁ ଯାଇଥିଲି ଖଟି କତିକି, ଆପଣଙ୍କୁ ଦେଖୁଛି ଖାଲି ମୁଁ କେତିକି ମାଛ ନେଇକି ଆଇଲି। ଦେଖ ଦେଖ, ଏତେ ଗୁଡ଼ା ମାଛ ମାତ୍ର 300 ଟଙ୍କାର, ମାନେ 4 କିଲୋ ପାଖାପାଖି ମାଛ। ଦେଖ, କେଡ଼େ ବଡ଼ ବଡ଼ ଶିଳା ଦେଖ, ଦେଇଛ ସାଇ ଦେଇଛ, ବଡ଼ ବଡ଼ ଶିଳା। ଉଫ୍, ଆଉ ଖାଲି ଗୋଟା ଭାଦୁବ ଜାଣିଲ ମା।
ଭାଜି ଖାଇବ।
ହୁଁ, ଏବେ ଆକ୍ଚୁଆଲି ଏଗୁଡ଼ା ସବୁ ନେଇକି ରଖିମି ବରଫ ଭିତରେ, କାହିଁକିନା ଖରାପ ହେଇଯିବ ଫ୍ରିଜରେ ରଖିମି, ତାପରେ ଡାଇରେକ୍ଟ ନେଇ ବରଫ ଭିତରେ ପୁରେଇଦେମି ବାସ୍।
ମଉସା ପଳେଇ ରଖିଦେଇଛି। ଏତିକି ରାନ୍ଧିବୁ ନା?
ରାନ୍ଧୁନୁ, ବାସ୍ ରାନ୍ଧେ। ଏତିକି ଯିବ କାଲିକି ଗୋଟେ ଜାଗା।
ବାବା, ଏଇଟା ନେ, ନେ, ଏଇଟା ନେ।
ଏଟା ରଖିଦେଇଛି, ରାନ୍ଧେ, ଏତିକି ହେଇଯିବ ବହୁତ ହବ ତାଙ୍କର। ଚାଲନ୍ତୁ।
ଏ ଆଉ ଥିଲା ଲାଭ।
ଆହୁରି ଏତେ ଗୁଡ଼ା ସବୁ ରାନ୍ଧିବୁ ନା?
ହଁ, ନେ।
ପୁରେଇବୁ ନା? ସେ ଜାଲ ହିଁ ପାଉନି ମାଛ କାଢ଼ିବା ବାସ୍।
ଭଲ ମୁଢ଼ି ରଖି ଆଉ ଗୋଟେ ଦରକାର କି?
ନା, ଗୋଟେ ଥାଉ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ମାନେ ଆମ ସାହିରେ ଦିନ ସାରା କିଛି ଥିଲାନି, ଯେମିତି 3ଟା 4ଟା ହେଇଛି ତ ଧୀରେ ଧୀରେ ଜ୍ୱର ଆସିଲା। ମାନେ ଏବେ ଜ୍ୱର ମାପିଲା ବେଳକୁ 103 ଜ୍ୱର। ତ ଲାଷ୍ଟ ଲକ୍ଷ୍ମୀ ତାକୁ ଟିକେ ପାଣି ପଟି ଦେଉଛି ମୁଣ୍ଡରେ, ମାନେ ଜ୍ୱର କମିବା ନାଁ ନେଉନି। ବାପା, ଏ ମୁହଁ ବା ଆଖି ଲାଲ ପଡ଼ିକି ଅବସ୍ଥା ହେଇଗଲାଣି।
ଜର ଛୁଆ
କିଛି ହେଇଯିଲ, ମାନେ ଭାରି ଜୋର ଗରମ ଲାଗୁଛି।
ବାନ୍ତି କରିକା ହଉଛି।
ମାନେ ବାନ୍ତି ମେଞ୍ଚେ କରିସାରିଲାଣି।
ଦବା ଦବା।
କିଛି ହେଲା ତ ଭଲ ଲାଗୁଛି ଜାଣୁ ନା?
ଓ ନା ନା, ଦବା ବା ମୁଣ୍ଡ ଖା, ଭଲ ଲାଗିବ। ଦବାନି ବା ତା ପିଲା ଘରୁ।
ଆଉ କାନା ତ ଭଲ ଲାଗୁଛି। କିଛି ଦିନନି ତାର ହସ ନାହିଁ।
ମୋ ବା ନା କିଏ ନା ମୋ ବାବା, ମୋ ବାବା।
ତା ଆଖି ବୁଜି ଦେଇଛ ନା ବାବା?
ମୋ ବାବା।
କିଛି ନାହିଁ, ଥଣ୍ଡା ମଣ୍ଡା ସଡନଲି ଜ୍ୱର ଆଇଲା, କିଛି ବୁଝିହଉନି।
ମୋ ବାବା।
ଭାରି ତ ମୁହଁର ହାତ ମାନେ ଗରମ ଲାଗୁଛି ନା ବାବା? ନିଆଁର ଗରମ ଲାଗୁଛି ଦେହ ହାତ ଗରମ ଲାଗୁଛି ନା?
ରଖୁନାହିଁ ତ ସେ ଯୋଉଟା।
କିଛି ହେଲା ବା? ମୁଣ୍ଡ କମିଗଲାଣି ଟିକେ ନା? ସେର ନା ହଉଛି ଗରମ।
ମେଡ଼ିସିନ ଖାଇନି, ମେଡ଼ିସିନ ଆଣିନି। ଏମିତି ରାତି ବେଳେ ହଉଛି, ଦିନ ବେଳେ ନା ଡକ୍ଟର ଦିନେ ଯୋଉନା ରାତି ବେଳେ ହଉଛି, କୋଉଠି ତାକୁ ନେଇକି
ଦିନ ଟିକେ ଯାହା ହେଇଥିଲେ ଡକ୍ଟର ମକ୍ଟର ନେଇ, ରାତିରେ ସାଙ୍ଗେ କେହି ଡକ୍ଟର ବି ନାହାନ୍ତି ସାର୍ ରାତିରେ ତ। ଯାହା ନେଇ କାଲି ସକାଳେ ପୁଣି ଡକ୍ଟର ନେଇ ଯାଇତେ ପଡ଼ିବ। ଆଉ ତା ହସ ନାହିଁ ଜାଣିଛ ନା?
ମୋ ନାନୀକୁ ବାପା।
ହସ ବାହାରୁନି।
ଟିକେ ହସ ବାହାରିବ।
ମୋ ଖଜି ବାପା, ମୋ ନାନା ବାପା।
ହସ ନାହିଁ ତାର।
ହାତ କାମୁଡ଼ନ୍ତିନି।
ଆଖି ବୁଜିବ ତାର।
ହାତ କାମୁଡ଼ନ୍ତିନି। ବାପା, ତୁ ଝିଟିପିଟି ଦେଖିଥିଲୁ ନା? ଦେଖିଛୁ?
କଥା ହଉଛି।
ଥିଲା ଲୋ ବାପା ଝିଟିପିଟି?
ଗୁଡେଇକି ଆସିବା, ଏବେ ଗୁଡଉଥିଲା।
ଏବେ ଗୁଡ଼ଉଥିଲା ନା ବାପା?
କାନ୍ଥକୁ ପିଟିକି ଛିଟି, ଜ୍ୱର କାନ୍ଥକୁ ପିଟିକି ଛିଟି ପିଟି।
କେଇଠି ବାପା ଝିଟିପିଟି ଥିଲା? କେଇଠି ଥିଲା ଝିଟିପିଟି?
କୋଉଥିଲା ବାବା, କହିଦିଅ କୋଉଠି ଥିଲା ଝିଟିପିଟି?
କେଇଠି ଥିଲା ଲୋ ବା ଝିଟିପିଟି ଥିଲା? ତମେ ଗୁଡ଼େଇଥିଲ ନା? ମତେ ଡାକିଥିଲ ନା?
ନା, ଡାକି ନାହିଁ।
ମତେ ହଁ ଆସିବ।
କହୁନାହିଁ।
ଆସିବ ସେ। ମତେ ଡାକିଥିଲ ନା ବାପା?
ତା ଭଲ ଲାଗୁନି ଦେହ ହାତ।
ବାପା କହୁଛ, ମତେ ଡାକିଥିଲ ନା?
ତା ମୁଣ୍ଡ ଭଲ ଲାଗୁନି।
ଦୁଷ୍ଟ ମୁଷ୍ଟ ହେଇଗଲା କି?
ନା।
ଝାଡ଼ି ଫୁଙ୍କି ସାରିଲେଣି ଫୋନ କରି।
ତେଣୁ କରାହଉଛି।
103 ଜଣ ତା କେବେ ହେଇନି 103।
ନା, ଟିକେ କମିଛି ଟିକେ। ଟିକେ ଥଣ୍ଡା କମିଛି।
ନା, ଟେମ୍ପରେଚର କମୁନି।
ନା, ଦେହରେ ଅଛି, ଦେହରେ ଅଛି। ମୁଣ୍ଡ କମିଗଲା।
ମୋ ବାଟା, ମୋ ନନୁ।
ମାନେ କିଛି ଥିଲାନି, ସଡନଲି ଜ୍ୱର ଆସିଲା।